ଡକ୍ଟର ରାଉତ, ଏ ଯେଉଁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲିଥିଲା, ତାର ପରିବର୍ତ୍ତନ କରାଯାଇ ଆଜି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସହିତ ଏମ୍ଓୟୁ କରାହେଉଛି। ତା ପ୍ରତିବଦଳରେ ଆୟୁଷ୍ମାନ ଭାରତ ଯୋଜନା ଆସୁଛି। ରାଜ୍ୟ ସରକାର କେନ୍ଦ୍ର ସରକାର ସହିତ ଏମ୍ଓୟୁ କରୁଛନ୍ତି। ଆପଣ ଆକୁ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ଏମାନେ ତ ଆଜି ଲେଡ୍ ଆଉଟ୍ କରିଛନ୍ତି, ଏମ୍ଓୟୁ ସାଇନ୍ କରିଛନ୍ତି ଆୟୁଷ୍ମାନ, ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନା ସହିତ। ତା ସହିତ ଏମାନେ ହେଉଛି କ୍ଲବ୍ ଅପ୍ କରେଇଛନ୍ତି ଗୋପବନ୍ଧୁ ଆରୋଗ୍ୟ ଯୋଜନା, ଯେଉଁଟା ବିଏସ୍କେୱାଇର ଅଲ୍ଟରନେଟିଭ୍ ନେମ୍ ବୋଲି ଏମାନେ କହୁଛନ୍ତି, ଷ୍ଟେଟ୍ ରନ୍ ପ୍ରୋଗ୍ରାମ। ତାର ସ୍ୱରୂପ କ'ଣ, କେମିତି ଆସିବ, କେମିତି ତାକୁ ସ୍ପ୍ରେଡ୍ କରାଇବେ, ସେଟା ଏତେ ପର୍ଯ୍ୟନ୍ତ କ୍ଲିଅର ଆସିନାହିଁ ମେସେଜ ଯେ ହଁ, ଏଇଟା ଏମିତି ଭାବରେ କରାଯାଉଛି। ବଟ୍ ଯେମିତି ଆମେ ବିଏସ୍କେୱାଇ ଆଗରୁ ଦେଖି ଆସିଛୁ, ବିଏସ୍କେୱାଇ ଫଳପ୍ରଦ ଥିଲା। ସେମିତି ନାହିଁ ଯେ ବହୁତ ଗରିବ ଲୋକ, ଯେଉଁମାନେ କି କେବେ ଭାବିନଥିଲେ ଯେ ଗୋଟେ ବଡ଼ ହସ୍ପିଟାଲ, ଯେମିତି କର୍ପୋରେଟ୍ ହସ୍ପିଟାଲ ଆମ ସିଟିରେ ଅଛି, ସେଠି ଯାଇକି ଟ୍ରିଟମେଣ୍ଟ ହେବାକୁ ସେ ସ୍ୱପ୍ନ ସେମାନେ ଦେଖିନଥିଲେ, କାରଣ ସେ ଏକ୍ସପେନସିଭ୍ ଆଉ ସେଠି ହେଉଛି ସେମାନଙ୍କ ପାଖରେ ସମ୍ବଳ ସେତିକି ନଥିଲା ସେଠିକି ଯିବାକୁ। ଏ ବିଏସ୍କେୱାଇ କାର୍ଡ଼ ଧରିଲା ପରେ ସେଇ ହୋପ୍ଟା ତାଙ୍କ ମନରେ ଆସିଲା ଆଉ ଟ୍ରିଟମେଣ୍ଟ ବି ହେଇଛନ୍ତି। ଆଉ ବିଏସ୍କେୱାଇ ଲୋକଙ୍କର ବହୁତ କମ୍ପ୍ଲେନ୍ ରହୁଛି ଯେ ବିଏସ୍କେୱାଇର ପ୍ରାଇଭେଟ୍ ହସ୍ପିଟାଲ ମାନେ ଲୁଟ୍ କରିନେଲେ। ସେମିତି ହେଉନାହିଁ। ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଗ୍ରାମଟା କରିଛି ତାକୁ ସେଟା just fitting into that budget, ମାନେ ଗୋଟେ ଲାଭ ବହୁତ ନ ହଉ କିନ୍ତୁ ହସ୍ପିଟାଲରେ କ୍ଷତି କିଛି ନ ହଉ, ସେଇ ପ୍ଲାନ୍ରେ ସେମାନେ ବିଏସ୍କେୱାଇଟାକୁ ଲେଡ୍ ଆଉଟ୍ କରିଛନ୍ତି। ଆଉ ସବୁ ପ୍ରୋସିଜିଓର ନାହିଁ, ଯେମିତି ନ୍ୟୁରୋ, ଅଙ୍କୋ ମାନେ cancer, onco surgery, cardiac surgery, ଯେଉଁଗୁଡ଼ା ହେଉଛି ନିତ୍ୟାନ୍ତ ଦରକାର ଆଉ ଲୋକଙ୍କର ହେଉଛି ବଞ୍ଚିବା ପାଇଁ ସ୍ୱାବଲମ୍ବୀ ହେବା ଦରକାର, କ୍ୟାନ୍ସର, କାର୍ଡ଼ିଆକ୍, ସ୍ପାଇନ୍, ଏଇଗୁଡ଼ାରେ ସେମାନେ ଟିକେ ଅଧିକା ପଇସା ରଖିଥିଲେ। ଦେନ୍ ହେଉଛି ନର୍ମାଲ ଯେଉଁ ପ୍ରୋସିଜିଓର ଯାକ ଅଛି। ତେଣୁ ଏଥିରେ ଲୋକ କିଛିଟା ଫଳ ପାଇଛନ୍ତି ଆଉ
ଏବେ ଆୟୁଷ୍ମାନ ହେଲେ ଅସୁବିଧା କ'ଣ ହେବ?
ନା, ଆୟୁଷ୍ମାନ ଯୋଜନାରେ ଆମେ ଯାହା ଦେଖିଛୁ, ସେଟା ସେମାନେ ସିଜିଏଚଏସ୍ ରେଟ୍ ରଖିଛନ୍ତି, central government health scheme rate ରଖିଛନ୍ତି, ଯେଉଁଟାକି ବିଏସ୍କେୱାଇ ପ୍ରଥମେ ସେଇଟା ରଖିଥିଲା ଆଉ ଧୀରେ ଧୀରେ ସେଟାକୁ ଚେଞ୍ଜ କରାଇଲା, କାରଣ ହସ୍ପିଟାଲ ମାନେ ଫେସ୍ କଲେ ଡିଫିକଲ୍ଟି। ଲୋକ କହିପାରନ୍ତି ହସ୍ପିଟାଲ, ପ୍ରାଇଭେଟ୍ ହସ୍ପିଟାଲ ଲୁଟ୍ କରିନେଉଛନ୍ତି। ଲୁଟ୍ ନୁହଁ, ଯେତିକି ଖର୍ଚ୍ଚ ଜଣେ ପେସେଣ୍ଟ ପାଇଁ ହେଉଛି, ଯେମିତି ହସ୍ପିଟାଲଟାକୁ ଲସ୍ ନ ହଉ, ଲାଭ ନ ହୋଇପାରେ କିନ୍ତୁ ଲସ୍ ନ ହଉ। ଆଉ ଏଇଟା ମାନିବାକୁ ପଡ଼ିବ ଯେ ଇଣ୍ଡିଆରେ 70% health care being offered and contributed by private hospital, 30% ହେଉଛି। ଆଉ ଏତିକି ଲୋକ ସଂଖ୍ୟାରେ ଇଏ ହେଉଛି ଲୋକ ପ୍ରାଇଭେଟ୍ ହସ୍ପିଟାଲ ଏତେ କେଉଁଠି ହେଇପାରିବ ଯେ ସର୍ଭିସ୍ ଯୋଗାଇବେ? ତେଣୁ ମାନେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତେଣୁ ପ୍ରାଇଭେଟ୍ ହସ୍ପିଟାଲର ଜରୁରୀ ଅଛି। ଆଉ ପ୍ରାଇଭେଟ୍ ହସ୍ପିଟାଲ ଭଲ ସର୍ଭିସ୍ ଦେବା ପାଇଁ ଯେତିକି ଗୋଟେ ବେୟାର ମିନିମମ୍ ଏକ୍ସପେଣ୍ଡିଚର ଗଭର୍ଣ୍ଣମେଣ୍ଟ କରିବା କଥା, ଯଦି ସେ ଆୟୁଷ୍ମାନ ଯୋଜନାରେ କରାଗଲା, ତାହେଲେ ମୁଁ ଭାବୁଛି ଆର ଭବିଷ୍ୟତ ଉଜ୍ଜଳ ଅଛି।
ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ଡକ୍ଟର ରାଉତ।